ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ଚରଣ ସାହୁ ମହୋଦୟ। ସାର୍, ମୁଁ ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଲଗାତାର ଭାବେ ରାଜନଗରରୁ ଏଇ ଘଟଣା ସାମ୍ନାକୁ ଆସୁଛି। ଆପଣ ଗଣମାଧ୍ୟମରେ କହୁଥିଲେ ଯେ ଇଏ ପ୍ରଥମ ଭିଡିଓ ନୁହଁ, ଆଗରୁ ଯୋଉ 2-3 ଜଣ ଅଛନ୍ତି ତାଙ୍କ ସହିତ ମଧ୍ୟ ଏଭଳି ଘଟଣା ଘଟିଛି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଆପଣଙ୍କର ବ୍ଲକରେ ଏମିତି କଣ ଘଟୁଛି ଯେ ବିଡିଓ ମାନେ ରାଜନଗର ବ୍ଲକରେ କାମ କରିବା ପାଇଁ ଚାହୁଁନାହାନ୍ତି?
ଦେଖନ୍ତୁ, 1.5 ବର୍ଷ ହବ ପ୍ରାୟ ରାଜନଗର ବ୍ଲକ ଅଚଳ ହେଇଯାଇଛି। ସେଠି ଜଣେ ରେଗୁଲାର ବିଡିଓ ନିଶାନ ମିଶ୍ର ଥିଲେ, ତାଙ୍କର ଟ୍ରାନ୍ସଫର ହେଇସାରିଲା ପରେ ବ୍ଲକ କିଛି ଦିନ ପରେ ଜଣେ ବ୍ଲକ ବିଡିଓ ପୋଷ୍ଟିଂ ହେଲେ ଶୋଭନ ପଣ୍ଡା। ଶୋଭନ ପଣ୍ଡା ଗୋଟେ ନୂଆ ଓଏସ୍ ପାଇଥିବା ଅଫିସର, ତାଙ୍କର ପ୍ରଥମ ବିଡିଓ ଅଭିଜ୍ଞତା ଥିଲା। ତାଙ୍କୁ ଏଇଭଳି ଭାବରେ ଆକ୍ରମଣ କରାଗଲା ପରେ ସିଏ ମାନସିକ ସ୍ତରରେ ଭାରସାମ୍ୟ ହରାଇଲା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା ସମ୍ ଅଲ୍ଟିମେଟରେ। ସମ୍ ଅଲ୍ଟିମେଟରେ 2 ମାସ ଆଇସିୟୁରେ ରହିସାରିଲା ପରେ ସିଏ ଯେତେବେଳେ ପୁଣି ଯାଇକି ଜଏନ୍ କରୁଛନ୍ତି, ପୁଣି ତାଙ୍କୁ ଆକ୍ରମଣ କରାଗଲା, ଯେଉଁଥିରେ ସେ ପୁଣି ଭାରସାମ୍ୟ ହରାଇଲେ। କଲେକ୍ଟର ତାଙ୍କୁ ନେଇକି ଡେପୁଟି କଲେକ୍ଟର କେନ୍ଦ୍ରାପଡ଼ାରେ କରି ଆଉ ଜଣେ ଡେପୁଟି କଲେକ୍ଟର ରବି ଆଚାର୍ଯ୍ୟ ବୋଲି ତାଙ୍କୁ ପଠେଇଲେ ରାଜନଗର ଇନଚାର୍ଜ କରିକି। ସେ ରବି ଆଚାର୍ଯ୍ୟଙ୍କୁ ମଧ୍ୟ ଗୋଟେ ଦିନ ମୁଁ ରିଭ୍ୟୁ ମିଟିଂ ନଉଛି ବ୍ଲକରେ ଏବଂ ଆଇଆଇସି ରାଜନଗର ମୁଁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ହିନ୍ଦୀ ଚଳଚ୍ଚିତ୍ର ଷ୍ଟାଇଲରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଗୋଇଠା ମାରି କବାଟ ଭିତରକୁ ପଶିକି ଗୁଣ୍ଡାଗିରି କଲେ। ବିଡିଓଙ୍କ ମୋବାଇଲ
ଲଳିତ ବେହେରା ନଉଥିଲେ ଇଏ ସବୁ ଯୋଉ 2 ଜଣ ପୂର୍ବ ବିଡିଓ
ସବୁ କ୍ଷେତ୍ରରେ ଆଜ୍ଞା, ବର୍ତ୍ତମାନ ଯେତେବେଳେ ଏଇ ପ୍ରକାର ଇଏ ତାକୁ ରବି ଆଚାର୍ଯ୍ୟଙ୍କୁ ଯେତେବେଳେ ଅପମାନିତ କରାଗଲା, ସେ ଛୁଟିରେ ପଳେଇଗଲେ, କହିଲେ ମୁଁ ଚାର୍ଜ ରହିବି ନାହିଁ। ତାପରେ ଜଣେ ଏବିଡିଓ ରହିଲେ, ଯୋଉ ଏବିଡିଓ ଡରିକି ବ୍ଲକକୁ ରେଗୁଲାର ଆସିଲେ ନାହିଁ, ବ୍ଲକର ସବୁ କାମ ଅଚଳ ହେଇଗଲା। ତାପରେ ଚେୟାରମ୍ୟାନଙ୍କ ନେତୃତ୍ୱରେ
ଏତେ ଦିନ ଧରି ଆପଣଙ୍କ ବ୍ଲକରେ ଅଚଳାବସ୍ଥା ଅଛି, ଆପଣ ସରକାରଙ୍କୁ, ରାଜ୍ୟ ସରକାରଙ୍କ ପାଖକୁ
ମୁଁ ବିଧାନସଭାରେ ବାରମ୍ବାର ବାରମ୍ବାର କୋଶ୍ଚିନ୍ କଲି, ବାରମ୍ବାର ଗୋଟିଏ ଗୋଟିଏ ବିଧାନସଭାରେ କୋଶ୍ଚିନ୍ କଲା ପରେ ସରକାର କହିଲେ ଯେହେତୁ ଶୋଭନ ପଣ୍ଡାଙ୍କର ଅର୍ଡର ଥିଲା, ସେ ସିନା କଲେକ୍ଟରଙ୍କ ଅଫିସକୁ ପଳେଇ ଆସିଥିଲେ, କିନ୍ତୁ ତାଙ୍କ ଅର୍ଡରଟା ଭ୍ୟାଲିଡ କରୁଥିଲା। ତେଣୁ ସରକାର ମତେ ଉତ୍ତର ଦେଲେ ବିଧାନସଭାରେ ଯେ ରାଜନଗରରେ ଜଣେ ବିଡିଓ ଅଛନ୍ତି କାର୍ଯ୍ୟରତ। ତାପରେ ନେକ୍ସଟ ଯେତେବେଳେ ମୁଁ ପୁଣି ତାକୁ ସେକେଣ୍ଡ କୋଶ୍ଚିନ୍ କଲି, ଆଉ ଥରେ କୋଶ୍ଚିନ୍ କଲି, ସରକାର ତାପରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଯାଇଛନ୍ତି ତିଳୋତ୍ତମା ପୃଷ୍ଟି, ତାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଆଙ୍କର ପୋଷ୍ଟିଂ ହଉଛି। ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏରିଆରେ କେଉଁଝର ବିଡିଓ ଥିଲେ। ତାପରେ ତାଙ୍କର ସେଠୁ ସେ ଆସିଲେ ଯାଜପୁରକୁ ଡିଏସ୍ଆର ହେଇକି, ସେଠୁ ତାପରେ ଯିଏ ଆକୁ ମୁଖ୍ୟମନ୍ତ୍ରୀ ବି ଜାଣନ୍ତି ତାଙ୍କୁ ପର୍ସନାଲି ଭାବରେ। ତାପରେ
ମୁଖ୍ୟମନ୍ତ୍ରୀ ତିଳୋତ୍ତମା ପୃଷ୍ଟିଙ୍କୁ ଜାଣିଛନ୍ତି?
ହଁ, ତାଙ୍କର ବିଡିଓ ଥିଲେ ଯେତେବେଳେ 2024ରେ ନିର୍ବାଚନ ପୂର୍ବରୁ ଇଏ ବିଡିଓ ଥିଲେ କେଉଁଝରରେ, ଏବଂ ତାପରେ ନିର୍ବାଚନ ପରେ ମଧ୍ୟ 7-8 ମାସ ଏଠି ବିଡିଓ ଥିଲେ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସର ହସ୍ତକ୍ଷେପ ଫଳରେ ଆଙ୍କର ପୋଷ୍ଟିଂ ହେଲା। ପୋଷ୍ଟିଂ ହେଇସାରିଲା ପରେ ଇଏ ଗତ ମାସ ଡିସେମ୍ବର ମାସ ଫାଷ୍ଟ ୱିକରେ ଜଏନ୍ କରିଛନ୍ତି, ମାତ୍ର ମାସେ ବି କମ୍ପ୍ଲିଟ ହେଇନି ତାଙ୍କର। ତେଣୁ
ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ସାଂସଦ ଏ ମ୍ୟାଟରରେ ଜାଣିଛନ୍ତି, ଏ ଘଟଣା ବିଷୟରେ ସ୍ଥାନୀୟ ପୋଲିସ ଅବଗତ ଅଛି ଯେ ଇଏ ଜଣେ ସାଧାରଣ ବିଜେପି ନେତା ଲଗାତାର ଭାବେ ସରକାର
ଆଜ୍ଞା, ଇଏ ଘଟଣାରେ ଖଳନାୟକ ହଉଛନ୍ତି ସ୍ଥାନୀୟ ପୁଲିସ। ସ୍ଥାନୀୟ ପୁଲିସ ବର୍ତ୍ତମାନ ତାଙ୍କ ସହିତ ଗୋଟିଏ କନ୍ୟା ଭ୍ୟାନ୍ସରେ ଅଛନ୍ତି। ଖାଲି ଏଇ ଗୋଟିଏ ଘଟଣା ନୁହଁ, ରାଜନଗରରେ ଜଣେ ହରିଜନ ମହିଳା ସରପଞ୍ଚ ଘରେ ପଶିକି ମାରିଲେ ବାବୁ, ତାଙ୍କ ସମର୍ଥକଙ୍କୁ ଧରିକି ପଠେଇକି। ପୁଲିସ ଏପର୍ଯ୍ୟନ୍ତ ସେ ମହିଳା ଜଣକ ଥାନାରେ 5 ଦିନ ଅନଶନ କଲା, ଏସପି ମତେ ସାଙ୍ଗରେ ନେଇକି ଯାଇକି ତାକୁ ଉଠେଇଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଲା ନାହିଁ। ତେଣୁ ବର୍ତ୍ତମାନ ରାଜନଗର
କଣ କାରଣ ରହୁଛି? ଲଲିତ ବେହେରାଙ୍କ ବିପକ୍ଷରେ ପୋଲିସ କାହିଁକି ପଦକ୍ଷେପ ନେଇପାରୁନି? ଭାରତୀୟ ଜନତା ପାର୍ଟିର ନେତା କାହିଁ ମୁହଁ ଖୋଲୁନାହାନ୍ତି? ସରକାର କାହିଁକି ଚୁପ୍ ବସୁଛନ୍ତି? ୟାଙ୍କ ପଛରେ କୋଉ ଏମିତି ଅଦୃଶ୍ୟ ଶକ୍ତି ଅଛି ବୋଲି ଆପଣ ଭାବୁଛନ୍ତି ଯେ ଆପଣ ମଧ୍ୟ ସ୍ଥାନୀୟ ବିଧାୟକ ହେଇକି ଆପଣ ଏତେ କିଛି କରିଲା ଭଳି ସ୍ଥିତିରେ ରହୁନାହାନ୍ତି?
ଆଜ୍ଞା, ବିଧାୟକଙ୍କ ହାତରେ ତ କୌଣସି ଜୁଡିସିଆର କିମ୍ବା ଇଏ କ୍ରାଇମ କଣ୍ଟ୍ରୋଲ କ୍ଷମତା ନାହିଁ ନା। ବିଧାୟକ ଜଣେ ସାଧାରଣ ସିଭିଲିଆନ। ମୁଁ ସିନା ବିଧାନସଭାରେ ପ୍ରଶ୍ନ କରିପାରିବି, ବିଧାନସଭାରେ ସରକାରଙ୍କୁ ଘେରି ପାରିବି। ମୁଁ କଣ ଆଉ ସାଧାରଣ ଜନତାଙ୍କ ଭଳି କୁ ଯାଇକି ମୋ ହାତରେ କଣ ପୁଲିସ ଫୋର୍ସ ଅଛନ୍ତି କି ମୁଁ ବାଡେଇ ଦେବି କାହାକୁ, ବାନ୍ଧିଦେବି କାହାକୁ?
ଘଟଣା ବିଷୟରେ ପୋଲିସକୁ ପଚାରି ପାରିବେ, କାର୍ଯ୍ୟାନୁଷ୍ଠାନ କଣ
ଶୁଣନ୍ତୁ, ମୁଁ ବାରମ୍ବାର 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 ପୁଲିସକୁ ଦୃଷ୍ଟି ଆକର୍ଷଣ କରିଛି। ଆପଣ ଯଦି ମୋର ବିଧାନସଭା ପ୍ରୋସିଡିଂ ଦେଖିବେ, ମୁଁ ଆଇନ ଶୃଙ୍ଖଳା ବାବଦରେ ପ୍ରତ୍ୟେକ ବିଧାନସଭା ସେସନରେ ପାର୍ଟିସିପେଟ କରିଛି ଏବଂ ମୋ ଏରିଆ ସହିତ, ରାଜ୍ୟ ସହିତ ମୋ ଏରିଆରେ ଘଟୁଥିବା ଘଟଣା ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଅଭୟବାଣୀ ଦେଇଛନ୍ତି ଗୁଣ୍ଡାଗିରି କରିବା ପାଇଁ, ଅରାଜକତା ସୃଷ୍ଟି କରିବା ପାଇଁ। ଆଜି ରାଜନଗର ବ୍ଲକରେ ଯୋଉ ଅରାଜକତା ସୃଷ୍ଟି ହେଇଛି, ଏଥିପାଇଁ ସରକାର ଏବଂ ପୁଲିସ ପ୍ରଶାସନ ଦାୟୀ। ପୁଲିସର ପ୍ରୋତ୍ସାହନରେ କାର୍ଯ୍ୟ ଚାଲୁଛି ରାଜନଗର ବ୍ଲକରେ।
ସାର୍, ଆପଣ
ତେଣୁ ଆମେ କାହାକୁ କରିବୁ?
ନାଇଁ, ଓଏସ୍ ସଂଘ ବିଷୟରେ ଯେତେବେଳେ ଆପଣ ଦେଖିଥିବେ, ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଲା, ରାଜ୍ୟର ଓଏସ୍ ସଂଘ ଉଠେଇଲା ପକେଇଲା, ହୁଲୁସ୍ତୁଲ କଲା। ଏ ରାଜନଗର ଘଟଣାକୁ ନେଇ ରାଜ୍ୟ ଓଏସ୍ ସଂଘ କାହିଁକି ଚୁପ୍ ବସିଛି? ଆ ବିଷୟରେ ଆପଣ କିଛି ସାର୍ ଧାରଣା ରଖିଛନ୍ତି?
ଆଜ୍ଞା, ଯେତେବେଳେ ଭୁବନେଶ୍ୱର କଥା ଘଟିଲା, ତାପରେ ଓଏସ୍ ସଂଘ ଯୋଉ କାର୍ଯ୍ୟାନୁଷ୍ଠାନ ନେଲା, ତାପରେ ବୋଧେ ମୁଁ ଭାବୁଛି, ମୁଁ ତ କନଫର୍ମ ନୁହଁ, ମୁଁ ଭାବୁଛି ଓଏସ୍ ସଂଘଙ୍କ ଉପରେ ସରକାରଙ୍କ ସେଇଭଳି ମାଡ଼ ପଡିଥିବ, ପ୍ରେସର ପଡିଛି, ଯୋଉଥିରେ ଓଏସ୍ ସଂଘ ତାଙ୍କର ବାକ୍ଶକ୍ତି ହରାଇ ବସିଛନ୍ତି ଏବଂ ଏ କ୍ଷେତ୍ରରେ ସ୍ୱର ଉଠାଉନାହାନ୍ତି। ତେଣୁ ତାଙ୍କ କଥା ସିଏ ଉତ୍ତର ଦେବେ, କାହିଁକି ଉଠାଉନାହାନ୍ତି। ମୁଁ ତ ତାଙ୍କୁ ଉତ୍ତର ଦେଇପାରିବି ନା, ମୁଁ ଯାହା ଅନୁଭବ କରୁଛି କହୁଛି। ସେତେବେଳେ ଉଠାଉଥିଲେ, ଏବେ ସରକାରଙ୍କ ଚାପରେ ଚେପା ହେଇଯାଇଛନ୍ତି। ସେମାନେ ଚାକିରି କରିଛନ୍ତି, ସରକାରୀ ଚାକିରିଆ। ତେଣୁ ବର୍ତ୍ତମାନ ସରକାର ଅରାଜକତା ସୃଷ୍ଟି କରିବା ପାଇଁ ଏ ସରକାର ହିଁ ଏ କଥା ଅରାଜକତା ସୃଷ୍ଟି କରୁଛନ୍ତି। ତେଣୁ ଏ ଯୋଉ ଘଟଣା ଘଟିଛି ରାଜନଗରରେ, ଏଇଟା ଗୋଟିଏ ଘଟଣା ନୁହଁ, ଏ ଗୋଟିଏ ତିଳୋତ୍ତମା ପୃଷ୍ଟିଙ୍କ ଘଟଣା ନୁହଁ। ଆ ପୂର୍ବରୁ ଗୋଟେ ବାରମ୍ବାର ବିଡିଓଙ୍କ ଉପରେ ଆକ୍ରମଣ ହଉଛି। ଆଉ ଏ ଘଟଣା ଯଦି ସରକାର ନ ଚେତିବେ, ତାହେଲେ ଏ ଘଟଣା ଆଗକୁ ଆହୁରି ବ୍ୟାପକ ହବ, ଆହୁରି ବଢିବ, ସାଧାରଣ ଲୋକ ଆଇନକୁ ହାତକୁ ନେବେ।
ସାର୍, ଆପଣ ଜନତା ଦଳର କଣ ରହିବ ଯଦି କୌଣସି ତୁରନ୍ତ କାର୍ଯ୍ୟାନୁଷ୍ଠାନ?
ତେଣୁ ସରକାର ଏଥିପାଇଁ ଦାୟୀ ରହିବେ।
ଇଏ ତ 2 ତାରିଖ ଦିନର ଘଟଣା, ଆଜି 6 ତାରିଖ।
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳ କଥା ଛାଡ଼ନ୍ତୁ, ରାଜନଗର ବ୍ଲକର ସମସ୍ତ ସଭ୍ୟ, ସରପଞ୍ଚ, ତାଙ୍କ ସଂଘ, ସେମାନେ ଏ ଘଟଣାକୁ ବିରୋଧ କରିକି ଆଗରୁ ଥାନା ଘେରାଉ କରିଥିଲେ 5 ଦିନ କାଳ। ଏସପିଙ୍କର ପ୍ରତିଶ୍ରୁତି ବେଳେ ୱିଥଡ୍ର ହେଇଥିଲା। ତାପରେ ଏବଂ ମୁଁ ସେଥିରେ ଏସପି ମତେ ଡାକିକି, ମୁଁ ଏସପିଙ୍କ ସାଥିରେ ବି ଯାଇଥିଲି ଏବଂ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ପୁଣି ଏବେ ବି ଯେଉଁମାନେ ବସିଛନ୍ତି, ସରପଞ୍ଚ ସଂଘ, ସଭ୍ୟ ସଂଘ, ସେମାନେ ବସିଛନ୍ତି, ମୁଁ ତାଙ୍କୁ ନୈତିକ ସମର୍ଥନ ଦଉଛି। ଏବଂ କାଲି ବିଜୁ ଜନତା ଦଳ ତରଫରୁ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇକି ପୁଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟି ସମସ୍ତ କଥା ଅବଗତ କରେଇକି ଆମେ ଆଶା କରୁଛୁ ପୁଲିସ ମହାନିର୍ଦ୍ଦେଶକ ଆ ଉପରେ କିଛି ଆକ୍ସନ ନେବେ। ଏବଂ ତେଣୁ ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଜନଗର ସାଧାରଣ ଜନତା ଯେତେବେଳେ ରାଜରାସ୍ତାକୁ ଆସିଲେଣି, ରାଜରାସ୍ତାକୁ ଆସିଲେ ମୁଁ ତାଙ୍କୁ ନୈତିକ ସମର୍ଥନ ଦେବି ଏବଂ ସ୍ଥାନୀୟ ନେତୃତ୍ୱ ଲୋକମାନଙ୍କର ନେତୃତ୍ୱ ନେବି ଏବଂ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ, ଗରିବ ଲୋକଙ୍କର କାମ କରିବା ପାଇଁ ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଲେ ମଧ୍ୟ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଧନ୍ୟବାଦ, ଧନ୍ୟବାଦ ସାର୍।